ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି milk rice. Milk rice curd rice ଟାଇପ୍ର, ବଟ୍ ଏଇଟା ଟିକେ ଡିଫରେଣ୍ଟ ଅଛି। ସେଇଥିପାଇଁ ମୁଁ ନେଇଛି ରାଇସ୍। ଦେଖନ୍ତୁ, ପିନଟ୍ ନେଇଛି, କାଜୁ ନେଇଛି, ବୁଟ ଡାଲି ନେଇଛି, ଅଦା, ଶୁଖିଲା ଲଙ୍କା, ଡାଲଚିନି ଫର୍ ସୁଇଟନେସ୍ ଆଣ୍ଡ କିଛି ଗୋଲମରିଚ ନେଇଛି, ଗୋଟା ଧନିଆ, ଜିରା ଆଉ ଫନେଲ୍ ସିଡ଼୍। ଫନେଲ୍ ସିଡ଼୍ ମାନେ ପାନମହୁରି, ଆଉ କ୍ଷୀର ପକେଟଟେ ନେଇଛି। ଏଇଠି ପୁରା ଲାଗିବନି, କିଛି ଲାଗିବ, but I am taking this thing. ଏସବୁ ହେଉଛି ଇନଗ୍ରେଡ଼ିଏଣ୍ଟସ୍। ଏଇଠି ଯେହେତୁ ସବୁ ନଟ୍ସ ଏସବୁ ୟୁଜ୍ ହେଉଛି, it is a healthy source because rice carbohydrate, this is source of protein, it is a complete meal. ଗୋଟେ ପ୍ୟାନ୍ ନେଲି, ସେଟା ଟର୍ନ ଅନ୍ କରିଦେଲି। ଏଇଠି ଆମେ ତଡ଼କା ପାଇଁ ଘିଅ ୟୁଜ୍ କରିପାରିବା, ନହେଲେ olive oil is very tasty. Olive oil will goes well with this thing. ଆଉ ତାପରେ ଆମେ କ'ଣ ନେଇପାରିବା, ମଷ୍ଟର୍ଡ଼ ଅଏଲ୍ ବି ନେଇପାରିବା। ଏଇଟା ଆପଣଙ୍କ ଇଚ୍ଛା, ଆପଣ କ'ଣ ନେବେ। ଏଇଟା ଯେହେତୁ କିଛି ଖଟା ୟୁଜ୍ କରୁନାହାନ୍ତି, ଫ୍ରାଇଡ଼େ ପାଇଁ ବି ୟୁଜ୍ ହେଇପାରିବ। ଦେଖନ୍ତୁ, ଏଇଟା ଟିକେ ଗରମ ହେଇଗଲା ପରେ ମୁଁ ଘିଅ ଟିକେ ନେଉଛି। ଘିଅ ନେଇଗଲି, ଏଥିରେ ସବୁ ଫୁଟଣ ପକାଇବି। ଫୁଟଣ ପାଇଁ ଫାଷ୍ଟ ମୁଁ ଡାଲଚିନି ଦେବି, ତାପରେ ଏଇସବୁ ଗୁଡ଼ାକ ଦେବି, ଯାହା ଜିରା, ଶୁଖିଲା ଜିରା, ଧନିଆ, ଗୋଲମରିଚ ଏସବୁ ନେବି। ଆପଣ ଏଇଠି ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ। ତାପରେ ମୁଁ ଅଦା ନେବି। ଅଦା 2 ମିନିଟ୍ ହେଲା ପରେ ମୁଁ ଶୁଖିଲା ଲଙ୍କା ଭାଙ୍ଗିକି ନେଇଯିବି। ଆମେ ଏଇଠି କଞ୍ଚା ଲଙ୍କା ଶୁଖିଲା ଲଙ୍କା ମିଶାଇକି ବି ନେଇପାରିବା, ମୋ ପାଖରେ ନାହିଁ, ସେଇଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି ଓନ୍ଲି। ତାପରେ ବୁଟ ଡାଲିଟା ପକାଇଦେବା। ଆମର ଫୁଡ଼କୁ ପ୍ରୋଟିନ୍ ରିଚ୍ କରିବା ପାଇଁ ଏଇଠି ଆମେ ବୁଟ ଡାଲି, କାଜୁ ଏସବୁ ୟୁଜ୍ କରୁଛନ୍ତି। ଏଇଠି ଆମେ ଭେଜିଟେବଲ୍ ବି ୟୁଜ୍ କରିପାରିବା, ଗାଜର, ଗ୍ରୀନ୍ ମଟର, ବିନ୍ସ ଆଣ୍ଡ କ୍ୟାବେଜ୍ ଆଉ କଲିଫ୍ଲାୱାର is best option. ବୁଟ ଡାଲି ଟିକେ ଭାଜି ହେଇଗଲାଣି। ଏ ଟାଇମ୍ରେ ମୁଁ କାଜୁ ଆଉ ପିନଟ୍ ନେଇଯିବି। ଏଇ ଷ୍ଟେଜ୍ରେ ଆମେ ଭାତକୁ ହେଲା ପରେ ଲୁଣ ପକାଇବା, ଟିକେ ହଳଦୀ ଗୁଣ୍ଡ, ବାସ୍, ନଥିଙ୍ଗ। ଆମର ତଡ଼କା ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଏଇ ଟାଇମ୍ରେ ଆମେ ଚାହିଁଲେ ଗାଜର, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି ଏସବୁ ଟିକେ ଟିକେ କାଟିକି ଏଥିରେ ପକାଇକି ଟିକେ ଲୁଣ ପକାଇଦେବେ। ଲୁଣ, ହଳଦୀ ଆଣ୍ଡ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକାଇ ପାରିବେ, ନାଇଁ ମୁଁ ସେଇଟା ସ୍କିପ୍ କରିଦେଇଛି କାରଣ ମୁଁ ବହୁତ ବ୍ୟସ୍ତ ଅଛି। Then I will add rice. ଭାତକୁ ପୁରା ଭଲସେ ମିଶାଇ ଦେବି ଏଇଠି। ମୁଁ ଏଇଠି ଚିନି ନେଇନି, ଡାଲଚିନି ନେଇଯାଇଛି ହେଲ୍ଦି ବନାଇବା ପାଇଁ। ଆପଣ ଯଦି ମିଠା ଚାହୁଁଛନ୍ତି ଆପଣ ଟିକେ ଚିନି ନେଇପାରିବେ, ବଟ୍ ମୋତେ ସେତେ ମିଠା ପସନ୍ଦ ନାହିଁ। ଏଇଠି ଭାତ ମିଶାଇଲା ବେଳକୁ ପୁରା ସ୍ଲୋ ଫ୍ଲେମ୍ କରିକି ମିଶାଇବେ। ଦେଖନ୍ତୁ, ମୁଁ ଭାତକୁ ପୁରା ଭଲସେ ମିଶାଇ ସାରିଲିଣି ତଡ଼କାରେ। This is very perfect time. ଆପଣ ଯଦି ଏମିତି ଚାହୁଁଛନ୍ତି ଏମିତି ଖାଇପାରିବେ। ଏଇଟା ଘି ରାଇସ୍ ପରି କାମ ଦେବ। ଏଥିରେ ଯେଉଁ ପିନଟ୍, କ୍ୟାସ୍ୟୁସ୍ ଆଣ୍ଡ ବାଦାମ ଅଛି, ସେଇଟା ପ୍ରୋଟିନ୍ର କାମ ଦେବ, ଏଇଟା କାର୍ବୋହାଇଡ୍ରେଟ୍ର କାମ ଦେବ। Then if you want to add more nutrition, you will add milk here.
ମିଲ୍କ ରାଇସ୍ ବହୁତ ଟେଷ୍ଟି ଲାଗେ। Now I am adding milk. ଦେଖନ୍ତୁ, ମୁଁ ଏବେ ମିଲ୍କ ନେବି। ମିଲ୍କକୁ ଆପଣ ଗରମ କରି ଥଣ୍ଡା କରିକି ବି ନେଇପାରିବେ। ମୁଁ ଏବେ ଏ ମିଲ୍କ ଡାଇରେକ୍ଟ ଆଡ଼୍ କରୁଛି। ବାସ୍, ଆମର ମିଲ୍କ ଆଡ଼୍ ହେଇଗଲା। ଏ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ସୋ ମିଲ୍କର ଫ୍ଲେଭରଟା ଆମର ରାଇସ୍ ଭିତରେ ପଶିବ। ବେଶୀ ସମୟ କରିବେନି, ବେଶୀ ସମୟ କଲେ ଆମ ଭାତ ମୁଦା ମୁଦା ହେଇଯିବ। It will take maximum 1 minute. High ଫ୍ଲେମ୍ରେ କରିବେ, ପୁରା ଯେତିକି ହାଇ ଫ୍ଲେମ୍ କରିପାରୁଛନ୍ତି। ଆପଣ ରାଇସ୍କୁ ଷ୍ଟର୍ କରୁଥିବେ ଯେମିତି ଭାତ ତଳେ ଲାଗି ନଯାଏ। ଏ ଟାଇପ୍ରେ ଆମକୁ ରାଇସ୍କୁ ଷ୍ଟୋର୍ କରିବାକୁ ପଡ଼େ, କାରଣ କ୍ଷୀର ପାଇଁ ତଳେ ଯେମିତି ଲାଗି ନଯାଏ। It's almost Don. Smell ବି ବହୁତ ଭଲ ଆସିଲାଣି। ଆମେ ଏ ଟାଇମ୍ରେ ଗ୍ୟାସ୍ ବନ୍ଦ କରିକି କଭର୍ ଘୋଡ଼େଇ ଗୋଟେ ସେକେଣ୍ଡ ପାଇଁ ରଖିବା। ହାଫ୍ ମିନିଟ୍ରୁ 1 ମିନିଟ୍ ହେଇଗଲାଣି। ମୁଁ ଭାବୁଛି ଆମ ଭାତ ହେଇଯାଇଥିବ, ଦେଖିବା। Yes, it's perfectly done.